10 10।
ଦେଖୁଛୁ, ସେ ପ୍ରଭୁଙ୍କର ଦଶ ଅବତାର ସ୍ତୁତି କରୁଛି।
ମୁଁ କହୁଛି ଏଇଟା ହେଲା ମୋର 10 ନମ୍ବର ପେଗ୍, 10।
ସାଜନ, ସାଜନ ଯୋଉଠି ଲଳିତା ସେଇଠି।
ସିନ୍ଦୁର କଣ ଲଗେଇଲୁଣି? ବଳି ପକେଇବୁ ନା କଣ ମତେ?
ଅଭଦ୍ର, ଚୁପ୍ କର। ମୁଁ ତତେ ବଳି ପକେଇବିନି, ତୋ ପାଇଁ ନିଜ ଜୀବନକୁ ବଳି ପକେଇଦେବି। ଆରେ ଉଠା।
ହଁ।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ତୁ ସେ ରଘୁଆ ଭୋଇ ପୁଅ ସାଜନ ପାଖକୁ ଯାଇଥିଲୁ? ତା ସହିତ ତୋର ସମ୍ପର୍କ କ'ଣ?
ମୁଁ ସାଜନକୁ ଭଲ ପାଏ। ଆମେ ବାହା ହେଇଯିବା।
ବାହାଘର? ଆରେ ତୁ ସାଆନ୍ତ ଘର ଝିଅଟା, ମୁଁ ହରିଜନ ଘର ପିଲାଟା, ଆମେ କଣ ବାହା?
ତ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବାକି ଏଥିରେ ସେ ଯେଉଁ ମାନେ ୟା ୟୁଏସ୍ପିଟା ହେଲା, this is very rough love story, but then ସେମିତି କ୍ୟୁଟ୍ ରୋମାନ୍ସ ନାହିଁ ଏଥିରେ, ବହୁତ ରଫ୍ ଲଭ୍ ଷ୍ଟୋରିଟା। ଆଉ ସେଇଟା ହିଁ ମୋତେ ଲାଗୁଛି ତ ସେଇଟା ହିଁ ଗୋଟେ ଡିଫରେନ୍ସିଆଲ୍ ପଏଣ୍ଟ କ୍ରିଏଟ୍ କରିବ।
କେମିତି ପସନ୍ଦ ଆସିବ ଲୋକଙ୍କୁ, ଯେଉଁମାନେ ଦେଖିବେ ସେମାନଙ୍କୁ କ'ଣ କହିବେ ଦର୍ଶକମାନଙ୍କୁ?
ରିଲିଜ୍ ହେଇଛି ଫିଲ୍ମ, ପ୍ରଭୁଙ୍କ ଆଶା, ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମଟା, ଆସିକି ଦେଖନ୍ତୁ। ଫିଲ୍ମ ଗୁଡ଼ା ହେଲା ଗୋଟେ ଗୋଟେ ଆର୍ଟ ଫର୍ମ, ତ ଏଇଟା ଆମେ କମ୍ପେୟାର କରିପାରିବାନି ଯେ ଅଲଗା ଫିଲ୍ମ ହିସାବରେ ଏଟାକୁ ମାନେ ପ୍ରଡ଼କ୍ଟ ନୁହେଁ ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି। ଏଇଟା ଆମେ ତ ଅଲଗା ପ୍ରଡ଼କ୍ଟସଙ୍କ ସହିତ ଯେମିତି କମ୍ପେୟାର କରିପାରିବା, ଏଇଟା ଆର୍ଟ ଫର୍ମ, ତାର ୟାର ଅଲଗା ମଜା, ଅଲଗା ଫିଲ୍ମସର ଅଲଗା ମଜା ଅଛି। ସବୁ ଫିଲ୍ମସ୍ ଦେଖିବା କଥା, ସବୁ ଜନରର ଫିଲ୍ମସ୍ ଦେଖିବା କଥା। ଏଇଟା ବି ତା ଜନର ହିସାବରେ ଭଲ ହେଇଛି।